ସେ ମୋ ଝିଅର ସାଙ୍ଗ, ତା ନାଁ ହଉଛି ସୀମା।
ଡେଭିଲ କୁଇନ୍ ସୀମା। ଏଇ ମୁଁ ଆମ ଇନଷ୍ଟା ଆଇଡି ଦେଖି।
ଆସ ଅରମାନ, ଆସ। ଆରେ ଆସ ଅରମାନ, ଆସ।
ଆଜ୍ଞା, ପୁରାଣରେ ଶୁଣିଥିଲି ଭଗବାନ ଶ୍ରୀକୃଷ୍ଣ ସୁଦାମା ଘରକୁ ଯାଇଥିଲେ, ଖୋଦ ଭଜା ଖାଇଥିଲେ। ଆମେ ଏ କଥା ବିଶ୍ୱାସ କରୁନଥିଲି, ହେଲେ ମୁଁ ନିଜ ଆଖିରେ ଦେଖିଛି ସୁଦାମା ଠାରୁ କାହିଁ କେତେ ବଡ। ଆଜି ଆପଣମାନଙ୍କ କଥା ମୋ ଘରେ ପଡ଼ିଛି। ଏ କଥାକୁ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିବେନି।
ସମ୍ପର୍କର ସୁରକ୍ଷାଟା କେତେବେଳେ କୋଉଠି କାହା ସହିତ ଛନ୍ଦି ହେଇଯିବ, ସେ କଥା ସେଇ ଜାଣନ୍ତି, ସେଇ ଛନ୍ଦି ଦିଅନ୍ତି।
ହଁ ଆଜ୍ଞା, ସବୁଠୁ ବଡ଼ କଥା ହେଲା ଈଶ୍ୱର ମଙ୍ଗଳ ପାଇଁ। ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି, ଆଉ ଆମ ମଙ୍ଗଳ ପାଇଁ ହିଁ କରିଛନ୍ତି। କାହିଁକି କଥା ଟିକେ ପଚାରୁନା?
କାହିଁକି?
ମୋ ଭାଇ ଜମା ବାହା ହେବା ପାଇଁ ରାଜି ହଉନାହାନ୍ତି। ହଁ, ଆପଣଙ୍କ ଝିଅ ପାଖରେ ସେମିତି କିଛି ସ୍ପେଶାଲିଟି ଅଛି ବୋଲି ମୋ ଭାଇ ବାହା ହେବା ପାଇଁ ରାଜି ହଉନି। ଆଉ ମୋ ଭାଇ ରାଜି ମାନେ ଆମେ ସମସ୍ତେ ରାଜି। ନା କଣ?
ମୋ ଆୟୁଷ ପସନ୍ଦ କରି ସାରିଛି ମାନେ ଆମର କାହାରି କିଛି କହିବାର ନାହିଁ। ବାକି ରହିଲା ଫର୍ମାଲିଟିଜ। ଝିଅକୁ ଡାକନ୍ତୁ, ଶାଶୁର କର୍ତ୍ତବ୍ୟଟା ସାରିଦିଏ।
ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି, ଟିକେ ସମୟ ଦିଅନ୍ତୁ। ଏ ମା, ମା ରେ, ଆରେ ଠିଆ ହେଲୁ କାହିଁକି? ଆ ମା, ଆ। ଆଜ୍ଞା, ମୁଁ ଗରିବ ଲୋକ, ଅତିଥି ଚର୍ଚ୍ଚା କରି ମୁଁ ଶିଖିନି। ଯଦି କିଛି ଭୁଲ ତ୍ରୁଟି ରହୁଥାଏ ତାହେଲେ ଆପଣମାନେ କ୍ଷମା କରିଦେବେ।
No problem. ଭାଇ, କୋଉଠୁ ପାଇଲୁ? ହେ, କୋଉଠୁ ପାଇଲୁ? ଭାଉଜକୁ କୋଉଥିରେ ଖୋଜିବାର ନାହିଁ। ରୂପରେ, ରଙ୍ଗରେ, ଗୁଣରେ ଭାଉଜ ତ ଗୋଟିଏ ଅରୁଆ ଚାଉଳରେ ଗଢା। ଭାଉଜ ମୋର ପସନ୍ଦ, ବାହାଘର।
ଆଜ୍ଞା, ସେ ମୋ ଝିଅ ନୁହେଁ, ସେ ମୋ ଝିଅର ସାଙ୍ଗ, ତା ନାଁ ହଉଛି ସୀମା।
ଡେଭିଲ କୁଇନ୍ ସୀମା। ଏଇ ମୁଁ ଆମ ଇନଷ୍ଟା ଆଇଡି ଦେଖି। ଆପଣ ବଢିଆ ଭିଡିଓ କରନ୍ତି। ଭାଉଜ ମୋ ସାଙ୍ଗରେ ବଢିଆ ଭିଡିଓ।
ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ସବୁ ଡାକି ଦଉଛି, ଆପଣ ଟିକେ ସମୟ ଦିଅନ୍ତୁ। ଏ ମା, ମା ରେ, ଆରେ ଠିଆ ହବୁ କାହିଁକି? ଆ ମା, ଆ, ଆ ମା, ଭୟ କରନି, ଆ, ମୁଁ ଅଛି ବା। ଆ, ଏଇ ମୋ ଝିଅ ଆଇଲାଣି, ଆ। ଆ, ଶାଶୁ ମୁଣ୍ଡିଆ ମାରୁଛି।
ହେଲା ମା, ହେଲା। ସତରେ ପୁରା ଲକ୍ଷ୍ମୀ ଠାକୁରାଣୀ ପରି ଦିଶୁଛି। ମୋ ପୁଅର ଚଏସରେ ଟିକେ ବି ଖୁଣ ନାହିଁ। ଇଏ ମୋ ସାନ ପୁଅ ଅରମାନ। ହାୟ ରେ ଅରମାନ, ତୁ କିଛି ପଚାରିବୁନି?
ନାଇଁ, ମୋର କିଛି ପଚାରିବାର ନାହିଁ। ମୋର ଟିକେ କାମ ଅଛି, ମୁଁ ଆସୁଛି।
ଏ, ତୋର ପସନ୍ଦ ହେଲା ନା?
ଦରକାର ନାହିଁ। ତୋର ପସନ୍ଦ ହେଇଛି, ମୋର କିଛି ପସନ୍ଦ ହବନି।
ନେ ମା, ଏଇଟା ହଉଛି ଆମ ରାୟ ସୋନନ ବଂଶର ସନ୍ତକ, ଖାନଦାନର ପ୍ରତୀକ। ନେ।
ରହ ମା, ଗୋଟେ ମିନିଟ୍। ଶୁଣେ ନା, ଇଏ ମୋ ସାନ ଭାଇ ଅରମାନ। ଅରମାନ, ତୁ ନ କହିଲେ କିଛି ହବନି, କାହିଁକି ନା ମୋ ପସନ୍ଦଠୁ କାହିଁକି କେତେ ଅଧିକ ମୁଁ ତୋତେ ଭଲ ପାଏ। ତୁ ଯୋଉଟା ଫାଇନାଲ କରୁ ସେଇଟା ଫାଇନାଲ। ଶୁଣେ ନା, ଗୋଟେ କଥା ମନେ ରଖିଥିବ, ମୋ ଭାଇ ମୋ ଜୀବନ, ତା ଖୁସି ମୋ ଖୁସି। ତମର ଭଲ ପଛେ ମୋ ପ୍ରତି କମିଯାଉ, ମୋର କୌଣସି ଆପତ୍ତି ନାହିଁ। ହେଲେ ମୋଠୁ କାହିଁକି କେତେ ଅଧିକ ତମ ଅରମାନକୁ ଭଲ ପାଇବ।
ହଁ ରେ ମା, ଅରମାନ ପାଇଁ ତା ଜୀବନ ଛାଡ଼ିଯିବ। ତତେ ମୋର ଗୋଟେ ଅନୁରୋଧ, ତୁ କେବେ ବି ଦି ଭାଇଙ୍କ ମଝିରେ ପାଚେରୀ ହେଇ ଛିଡା ହବୁନି। ସବୁବେଳେ ତୁ ତାକୁ ତୋ ପଣତ କାନିରେ ଘୋଡେଇ ରଖିବୁ।
ଆଜ୍ଞା, ମୋ ଝିଅ ତା କର୍ତ୍ତବ୍ୟ କେବେ ଅବହେଳା କରିବନି।
ଏ ଅରମାନ, ତୁ ଶୁଣୁ ନା କଥା, ତୋ ମନେ ଯାହା ପ୍ରଶ୍ନ ଅଛି ପଚାର। ତୁ ଫାଇନାଲ କଲା ପରେ କଥାଟା ଆଗକୁ ଆଗେଇବ।
ନାଇଁ, ମୋ ମନରେ କିଛି ପ୍ରଶ୍ନ ନାହିଁ, ମୋର କିଛି।
ନାଇଁ, ତୋ କଥା ଗୋଟେ ନିହାତି ଦରକାର। ମା, ଭାଇ ନିଜ ମନ ଖୋଲା କଥା ହେଇପାରିବନି ତାର ଭିତରକୁ।
ସମୁଦ୍ରରେ ଆସନ୍ତୁ, ଭିତରେ ଯିବା, ବସି ଆଲୋଚନା କରିବା, ଆସନ୍ତୁ।
ଭାଇ, ମୋର କିଛି ପଚାରିବାର ନାହିଁ, ମୁଁ ରାଜି।
ଅରମାନ, ତୋ ସାଥେ କଥା ହବ, ତୋ ମନରେ ଯାହା ପ୍ରଶ୍ନ ଅଛି ପଚାର।
ଭାଇ।
ଓକେ।
କି ଅଦ୍ଭୁତ ସଂଯୋଗ! ଯିଏ ଦିନ ମତେ ରାସ୍ତାରେ ଲଙ୍ଗଳା କରି ମୋ ଇଜ୍ଜତ ଦବାକୁ ବସିଥିଲା, ଆଜି ସେଇ ଝିଅ ସେ ଘରର ଇଜ୍ଜତ ହବାକୁ ଯାଉଛି। କଣ ଅରମାନ, ଆଉ ଠିଆ ହେଲ କାହିଁକି? ଆରେ ଆସ, ଏମିତିକା ନିରାଳା ସୁଯୋଗ ତମେ ଆଉ କେବେ ବି ପାଇବନି। ଏଠି କେହି ନାହାନ୍ତି, ମୋ ଇଜ୍ଜତ ନେଇଛ। ଆସ ଅରମାନ, ଆରେ ଚୁପଚାପ ହେଇ ଠିଆ ହେଇଛ କାହିଁକି? ଆସ, ଆସ ଅରମାନ, ଆସ। ଆସ ଅରମାନ, ଆସ। ଆରେ ଆସ ଅରମାନ, ଆସ। ଯିଏ ଦିନେ ମୋ ଇଜ୍ଜତ ନେଇ ମତେ ଲଙ୍ଗଳା କରିବାକୁ ଆସିଥିଲା, ମୁଁ ତା ଭାଇକି ବାହା ହେବି କେମିତି? କେମିତି ମୁଁ ସେ ଘରକୁ ବୋହୂ ହେଇଯିବି? କେମିତି?
ମୋର ଭୁଲ ହେଇଯାଇଛି। ସେଦିନର ଘଟଣା ପାଇଁ ତମେ ମତେ କ୍ଷମା କରିଦିଅ। ତମେ ଜାଣିନ, ଆମ ବାପା ଚାଲିଗଲା ପରେ ଆମେ ଦି ଭାଇ ହଉଛୁ ଆମ ମାର ଦି ଆଖି। ଆଉ ମୋ ଭାଇ ସକାଳୁ ଉଠି ମୋ ଭାଇ ମୋ ମୁହଁ ନ ଦେଖିଲେ ତା ଦିନ କୁଆଡ଼େ ଭଲରେ ଯାଏନି। ତମକୁ ହାତ ଯୋଡୁଛି, ଆଜି ପରଠୁ ତମେ ଏକଥା କାହା ଆଗରେ ବି କହିବନି। ହାତ ଯୋଡୁଛି ତମକୁ।
ଦେଖିପାରୁଛ, ଦେଖିପାରୁଛ ଦାଗକୁ? ସେଦିନ ତମ ନଖରା ଅଙ୍ଗୁଳାରେ ମୋ ଛାତିରେ ଚାରିଟା ଦାଗ ରହିଯାଇଛି, ଯୋଉ କଥାକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି, ଭୁଲି ପାରୁନି ମୁଁ।
ଆରେ ମାରିଦିଅ ମତେ, ଯଦି ମୁଁ ମାରିଗଲେ ତମ ମନ ଶାନ୍ତି ହେଇଯିବ, ତାହେଲେ ମାରିଦିଅ ମତେ। ହେଲେ ମୋ ଭାଇ ତମକୁ ବହୁତ ଭଲ ପାଏ। ତମେ ବାହାଘର ପାଇଁ ମନା କରନି, ତମେ ବାହାଘର ପାଇଁ ରାଜି ହେଇଯାଅ। ମୋ ଭାଉଜ ହବା ପାଇଁ ତମେ ରାଜି ହେଇଯାଅ, ମୁଁ ତମ ଗୋଡ ତଳେ ପଡି।
ଠିକ ଅଛି, ମୁଁ ତମ ଭାଇକି ବାହା ହେବି, ମୁଁ ସେ ଘରକୁ ବୋହୂ ହେଇଯିବି। ତମରି ଘରେ ତମ ଭାଉଜ ହେଇ ମୁଁ ତମକୁ ସାରା ଜୀବନ କନ୍ଦେଇବି। ସେଦିନର କଥାକୁ ଆଜି ପର୍ଯ୍ୟନ୍ତ ମୁଁ ଯେମିତି ଭୁଲି ପାରିନି, ଠିକ ସେମିତି ସେଇ ଘରେ ରହି ସବୁଦିନ ତମକୁ ସେ କଥାକୁ ମୁଁ ମନେ ପକେଇଦେବି, ମନେ ପକେଇଦେବି ମୁଁ। ସେଦିନ ମୁଁ କାନ୍ଦୁଥିଲି ଆଉ ତମେ ହସୁଥିଲ, ଆଉ ଆଜି ତମେ ସାରା ଜୀବନ କାନ୍ଦିବ ଆଉ ମୁଁ ହସିବି। ଏ ସୁନୈନା ଆଜି ହସିବ, ମନ ଖୋଲି ହସିବ। ମୋ ହସକୁ ସମସ୍ତେ ଦେଖୁଥିବେ ଆଉ ମୁଁ ସମସ୍ତଙ୍କୁ କହୁଥିବି, ଏ ସୁନୈନାର ହସ ଦେଖିବ ଆସ, ମୋ ହସ ଦେଖିବ ଆସ, ଏ ସୁନ୍ଦରୀର ହସ ଦେଖିବ ଆସ।
ଯେତିକି ସୁନ୍ଦର।